ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଜୁଲାଇ ମାସର ବିଜୁଳି ଫ୍ରି ହବ। BSKY free ହବ, ସମସ୍ତଙ୍କୁ ଫ୍ରି ହବ। ବହୁତ ବହୁତ ଧନ୍ୟବାଦ। ଆପଣ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, MLA ପ୍ରାର୍ଥୀ ଓ MP ପ୍ରାର୍ଥୀକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆପଣମାନେ ଶୁଣିପାରୁଥିଲେ। ଉପସ୍ଥିତ ଜନତାଙ୍କୁ, କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପିଲ ମଧ୍ୟ କରିଛନ୍ତି। ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପୁଣି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁଲାଇ ମାସରୁ ମାଗଣା ବିଜୁଳି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ରୋଡ ଶୋ ବେଳେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନର ଇଏ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ଜୁଲାଇରେ ମାଗଣା ବିଜୁଳି ମିଳିବ, ଏକଥାକୁ ପୁଣି ଦୋହରାଇଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ମଧ୍ୟ ଉପସ୍ଥିତ ଜନତାଙ୍କୁ ଅପିଲ କରିଛନ୍ତି। ଇଏ ରୋଡ ଶୋକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆଉ ରାଜଧାନୀର ରାଜରାସ୍ତାରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋର, ପାୱାର ଶୋର ଇଏ ହେଉଛି ସିଧା ପ୍ରସାରଣ। DAV school ନିକଟରେ ବର୍ତ୍ତମାନ ସମୟରେ ରୋଡ ଶୋ ପହଞ୍ଚିଥିବା ଯାହା ସୂଚନା ଆସିଛି। ୟୁନିଟ୍ 8 DAV school ଛକ ନିକଟରେ ଉପସ୍ଥିତ ଥିବା ଜନତାଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁଣି ଥରେ ମାଗଣା ବିଜୁଳି କଥା ଉଠାଇଛନ୍ତି। ଏଥିସହିତ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଦଳର ସୁପ୍ରିମୋ, ଯାହାଙ୍କ ଝଲକ ଦେଖିବା ପାଇଁ, ଯାହାଙ୍କୁ ଦେଖିବା ପାଇଁ ରାଜ୍ୟବାସୀ ଅପେକ୍ଷା କରି ରହିଥାନ୍ତି, ତାଙ୍କର ଗୋଟେ ଝଲକ ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହିଥାନ୍ତି। ଇଏ ହେଉଛି ସେହି ସମୟର ଚିତ୍ର। ନିର୍ବାଚନ ପ୍ରଚାର ମଇଦାନରେ ହେଭିୱେଟ୍ ନେତା ଆସିଥିବା ବେଳେ, ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇଥିବା ବେଳେ ରୋଡ ଶୋ ଆଜି ଭୁବନେଶ୍ୱରରେ କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ରାଜନୀତିର ଇଏ ହେଉଛି ପ୍ରାଣକେନ୍ଦ୍ର। ଭୁବନେଶ୍ୱରକୁ ରାଜ୍ୟ ରାଜନୀତିର ପ୍ରାଣକେନ୍ଦ୍ର ବୋଲି ଅନେକ ସମୟରେ ଆମେ ଆଲୋଚନା କରିଥାଉ। ଆଉ ସେଇ ସ୍ଥାନରେ ହିଁ ଆଜି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଏ ହେଉଛି ରୋଡ ଶୋ।
ଚାଲନ୍ତୁ ଚାଲନ୍ତୁ ଜଲ୍ଦି।